ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ମୋର ନମସ୍କାର। ମୁଁ ସୁଚି ସ୍ୱାଗତ କରୁଛି ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ସୁଚି କିଚେନ୍ ୱାର୍ଲଡ଼କୁ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ପନିରର ଗୋଟିଏ ସମ୍ପୂର୍ଣ୍ଣ ନୂଆ ଆଇଟମ୍, ଯେଉଁଥିରେ ନା କୌଣସି କାଜୁ, ନା କୌଣସି ଚାରମଗଜ, ନା କୌଣସି ବଟା ମସଲା। ଆମେ ଏହାକୁ ପ୍ରିପେୟାର କରିବା ଆଉ ରେସିପିଟି ବହୁତ ହି ଟେଷ୍ଟି ଲାଗିବ। ଆଶା କରୁଛି ଆପଣଙ୍କୁ ପସନ୍ଦ ଆସିବ। ମୁଁ ଯେଉଁ ପ୍ରୋସେସ୍ରେ ଏହାକୁ କରିଛି, ସେଇ ପ୍ରୋସେସ୍ରେ କରନ୍ତୁ ଆଉ ମୋର ଭିଡ଼ିଓଟିକୁ ଷ୍ଟେପ୍ ବାଇ ଷ୍ଟେପ୍ ଫଲୋ କରନ୍ତୁ, ତାହେଲେ ଆପଣ ଜାଣିପାରିବେ ମୁଁ ଏଥିରେ କ'ଣ କ'ଣ ସିକ୍ରେଟ୍ ଇନଗ୍ରିଡ଼ିଏଣ୍ଟ ସବୁ ନେଇଛି। ତେବେ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଯଦି ମୋ ଚ୍ୟାନେଲକୁ ଆପଣମାନେ ନୂଆ ଆସିଛନ୍ତି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ, ତାହେଲେ ମୁଁ ପଠାଉଥିବା ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚି ପାରିବ। ତେବେ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଏହାକୁ ବନେଇବା ପାଇଁ ଆମର କ'ଣ କ'ଣ ସାମଗ୍ରୀ ଦରକାର, ଚାଲନ୍ତୁ ଜାଣିନେବା। ଏଠି ଦେଖନ୍ତୁ, ମୁଁ 200 ଗ୍ରାମ ପନିର ନେଇଛି। ଏହାକୁ ମୁଁ କ୍ୟୁବ୍ ସାଇଜ୍ର ଟିକେ ବଡ଼ ବଡ଼ ପିସେସ୍ରେ କାଟି ନେଇଛି। ଏଇଟା ଟିକେ ବଡ଼ ବଡ଼ ପିସେସ୍ ହେଲେ ହିଁ ଭଲ ଲାଗିବ, ତେଣୁ ଆପଣ ଟ୍ରାଏ କରିବେ ଏହାକୁ ଟିକେ ବଡ଼ ବଡ଼ ପିସେସ୍ରେ କାଟିବେ। ଦେଖନ୍ତୁ, ଏଇ ଟାଇପ୍ର ବଡ଼ ବଡ଼ ସ୍କୋୟାର ସାଇଜ୍ର ମୁଁ ଏହାକୁ କାଟି ନେଇଛି। ଏବେ ମୁଁ ଏଥିରେ ଗୋଟେ ପିଞ୍ଚ ହଳଦୀ, ଗୋଟେ ପିଞ୍ଚ ଲଙ୍କାଗୁଣ୍ଡ ଆଉ ଗୋଟେ ପିଞ୍ଚ ମୁଁ ଏଠି ଲୁଣ ଆଉ କିଛି କସୁରୀ ମେଥିକୁ ଏଥିରେ ଦେଇଦେଉଛି ଏବଂ ଏହାକୁ ଭଲ ଭାବରେ ଗୋଳେଇ ନେଉଛି ଏବଂ ଏହାକୁ 10ରୁ 15 ମିନିଟ୍ ପାଇଁ ମୁଁ ଏବେ ରେଷ୍ଟ କରିବାକୁ ଛାଡ଼ି ଦେଉଛି। ଏଠି ଦେଖନ୍ତୁ, ମୁଁ 3ଟା ମିଡ଼ିୟମ୍ ସାଇଜ୍ର ପିଆଜ ଏବଂ 2ଟା ଟମାଟୋକୁ ନେଇଛି। ଏହାକୁ ମୁଁ ଚପଲି କାଟି ନେଇଛି। ଏବେ ଦେଖନ୍ତୁ, ମୁଁ ଏଇଠି 150 ଗ୍ରାମ ଦହିକୁ ନେଇଛି। ଏବେ ମୁଁ ଏଥିରେ ଗୋଟେ ଚାମଚ ଚିଲି ପାଉଡ଼ର, ଗୋଟେ ଚାମଚ ଧନିଆ ଗୁଣ୍ଡ, ଅଧା ଚାମଚ ଜିରା ଗୁଣ୍ଡ ଏକୁ ଦେଇକି ଭଲ ଭାବରେ ମିକ୍ସ କରିନେଉଛି ଏବଂ ଏହାକୁ ରେଷ୍ଟ କରିବା ପାଇଁ ଛାଡ଼ି ଦେଉଛି। ଏଠି ଦେଖନ୍ତୁ, ମୁଁ ଗ୍ୟାସରେ ଗୋଟେ ପ୍ୟାନ୍ ବସାଇ ନେଇଛି ଏବଂ ଏଥିରେ ମୁଁ 3ରୁ 4 ଚାମଚ ରିଫାଇନ୍ ତେଲକୁ ଦେଉଛି, ଗୋଟେ ତେଜପତ୍ର, କିଛି ଡାଲଚିନି ଖଣ୍ଡ, କିଛି ଗୋଲମରିଚ। ଧ୍ୟାନ ରଖିବେ, ଗୋଲମରିଚ ଦେଲା ପରେ ଏହା ଫୁଟିବାର ସମ୍ଭାବନା ଅଛି, ଟିକେ କେୟାରଫୁଲି ଏହାକୁ କରିବେ। ଏଠି ମୁଁ ଗୋଟେ ବଡ଼ ଚାମଚ ଜିରାକୁ ଏଥିରେ ପକାଉଛି ଏବଂ ଏହାକୁ ଫୁଟିବା ପାଇଁ ଛାଡ଼ି ଦେଉଛି। ଏଇଟା ଭଲ ଭାବରେ ଫୁଟି ହେଇ ଆସିଲେ ଆମେ ଚପଲି କାଟିଥିବା ପିଆଜକୁ ଏଥିରେ ପକାଇ ନେବା ଏବଂ ଏହାକୁ ହାଲକା ଟିକେ ଭାଜି ନେବା। ଏହାକୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ କରିବା ନାହିଁ, କେବଳ ଏହାର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଆମେ ଏହାକୁ ଭାଜିବା। ଏବେ ଆମେ ରଖିଥିବା ଟମାଟୋର ଚପଲି କାଟିଥିବା ଟମାଟୋକୁ ଏଥିରେ ପକାଇ ନେବା ଏବଂ ଏହାକୁ ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ଟମାଟୋ ପକାଇ ସାରିଲା ପରେ ଆମର ଲୁଣର ନିହାତି ଆବଶ୍ୟକତା ରହିଛି, କାହିଁକି ନା ଏଇଟା ସଫ୍ଟ ସଫ୍ଟ ବନେଇବା ପାଇଁ ଆମକୁ ଲୁଣ ଦରକାର। ଏଠି ମୁଁ ଅଳ୍ପ କିଛି ଲୁଣକୁ ଆଡ଼୍ କରୁଛି କେବଳ ସିଝିବା ପାଇଁ ଏବଂ ଏହାକୁ 5 ମିନିଟ୍ ପାଇଁ କଭର ଦେଇକି ଛାଡ଼ି ଦେଉଛି। ଏବେ ଆମର 5 ମିନିଟ୍ ହେଇଗଲାଣି। ଦେଖନ୍ତୁ, ମୁଁ କଭର ଖୋଲିକି ଦେଖୁଛି, ଆମର ଟମାଟୋ ସଫ୍ଟ ହେଇଗଲାଣି, ପିଆଜ ମଧ୍ୟ ହାଲକା ସିଝିଗଲାଣି। ଏବେ ଆମେ କ'ଣ କରିବା ନା, ଏଥିରୁ ଅଧା ଏଥିରେ କଡ଼େଇରେ ରଖିବା ଆଉ ଅଧାକୁ ଆମେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇକି ଏହାର ଫାଇନ୍ ପେଷ୍ଟ ବନେଇ ନେବା। ଦେଖନ୍ତୁ, ଅଧା ଏଥିରେ ମୋର ବାକି ଅଛି, ଆଉ ଅଧାକୁ ମୁଁ ଏହାକୁ ଗ୍ରାଇଣ୍ଡିଙ୍ଗ କରିନେଉଛି। ଏବେ ମୁଁ ଏଥିରେ ଗୋଟେ ଚାମଚ ହଳଦୀ ଦେଇକି ଟିକେ ହାଲକା ଏପଟ ସେପଟ କରିନେଉଛି। ଏବେ ଦେଖନ୍ତୁ, ମୁଁ ଏଠି ଗୋଟେ ଚାମଚ ବେସନକୁ ଦେଉଛି ଆଉ ବେସନ ପକାଇଲା ବେଳେ ଆପଣଙ୍କର ଗ୍ୟାସର ଫ୍ଲେମ୍କୁ ବିଲକୁଲ ସ୍ଲୋ କରିଦେବେ ଏବଂ ଏହାକୁ ହାଲକା ଟିକେ ଭାଜି ନେବେ। ତେଲରେ ହାଲକା ଭାଜିଦେଲେ ଏହାର କଞ୍ଚା ସ୍ମେଲ୍ ପଳେଇବ ଆଉ ତରକାରୀଟା ବହୁତ ଭଲ ଟେଷ୍ଟ ଆସିବ ଆଉ ମୋଟା ମଧ୍ୟ ହେବ। ଆମର କାଜୁର କୌଣସି ଆବଶ୍ୟକତା ନାହିଁ, ବିନା କାଜୁରେ ମଧ୍ୟ ଆମେ ଏହାକୁ ଠିକ୍ କରିପାରିବା। ଏବେ ମୁଁ ରଖିଥିବା ବଟା ମସଲାକୁ ଏଥିରେ ପକାଇ ଦେଉଛି। ଏଇଟା କେଉଁ ବଟା ମସଲା ନା, ଆମେ ଯେଉଁ କଡ଼େଇରୁ ଅଧା ବାହାର କରିଦେଇଥିଲେ, ସେଇ ମସଲାକୁ ମୁଁ ଏଥିରେ ଆଡ଼୍ କରୁଛି। ଦେଖନ୍ତୁ, ମୁଁ ମସଲା ଆଡ଼୍ କରିସାରିଲା ପରେ ଗ୍ରାଇଣ୍ଡର ଜାର୍କୁ ଧୋଇକି କିଛି ପାଣି ମୁଁ ଏଥିରେ ଦେଉଛି। ଏବେ ଦେଖନ୍ତୁ, ଆମେ ଯେଉଁ ଦହିରେ ଜିରା ଏବଂ ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ ଦେଇକି ରଖିଥିଲେ, ସେଇ ତାହାକୁ ଆମେ ଏଥିରେ ପକାଇ ନେବା ଏବଂ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଏହାକୁ ବାରମ୍ବାର ଏମିତି ଗୋଳେଇବା, ନହେଲେ ହାଇ ଫ୍ଲେମ୍ରେ ଆପଣ ଏଇଟା କଲେ ଏଇଟା ଫାଟିଯିବାର ସମ୍ଭାବନା ଅଛି। ମୁଁ ଏହାକୁ କଭର୍ ଦେଇକି 5ରୁ 7 ମିନିଟ୍ ପାଇଁ ସ୍ଲୋ ଫ୍ଲେମ୍ରେ ଛାଡ଼ି ଦେଉଛି। ଦେଖନ୍ତୁ, 5ରୁ 7 ମିନିଟ୍ ପରେ ଏହାର କଲର୍ କେମିତି ଚେଞ୍ଜ ହେଇଯାଇଛି ଆଉ ମସଲାଟା ବିଲକୁଲ ରେଡ଼ି ହେଇ ଆସିଲାଣି, ତେଲ ମଧ୍ୟ ଉପରକୁ ଭାସିଲାଣି।
ଏହାକୁ ଆମେ ମଝିରେ ମଝିରେ ବାରମ୍ବାର ଗୋଳଉଥିବା, କାହିଁକିନା ଆମର ଏଥିରେ ଦହି ପଡ଼ିଛି, ବେସନ ମଧ୍ୟ ପଡ଼ିଛି। ବେସନ ପକାଇବା ଦ୍ୱାରା ଆପଣଙ୍କର ତଳେ ଲାଗିଯିବ, ତେଣୁ ଏହାକୁ ମଝିରେ ମଝିରେ ଏମିତି ଗୋଳଉଥିବେ। ଦେଖନ୍ତୁ, ମସଲା ଆମର ପୁରାପୁରି ରେଡ଼ି ହେଇଗଲାଣି। ଏଟାକୁ ଆମର ଗ୍ରେଭି ବନେଇବାର ଅଛି। ମୁଁ ଏଥିରେ 1 କପ୍ ଗରମ ପାଣିକୁ ଆଡ଼୍ କରୁଛି ଏବଂ ଏହାକୁ ଭଲ ଭାବରେ ଗୋଳେଇ ନେଉଛି। ଗରମ ପାଣି ଆଡ଼୍ କରିବା ଦ୍ୱାରା ଆପଣଙ୍କର ତରକାରୀଟା ଜଲ୍ଦି ହେଇଯିବ ଏବଂ ଟେଷ୍ଟି ଲାଗିବ। ଦେଖନ୍ତୁ, ମୁଁ ଗୋଟେ ପ୍ୟାନ୍ରେ 2 ପିସ୍ ବଟରକୁ ନେଇଛି ଏବଂ ଏହାକୁ ମେଲ୍ଟ କରିବା ପାଇଁ ଛାଡ଼ି ଦେଇଛି। ଏବେ ଦେଖନ୍ତୁ, ଆମେ ମ୍ୟାରିନେଟ୍ କରିଥିବା ପନିରକୁ ଏଥିରେ ପକାଇ ନେବା ଏବଂ ଏହାକୁ ହାଲକା ଭାଜି ନେବା, ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଏପଟ ସେପଟ କରିକି। ଆମର ସେପଟ ଗ୍ୟାସ୍ରେ ମସଲା ରେଡ଼ି ହେଉଛି ଏବଂ ଏପଟ ଗ୍ୟାସ୍ରେ ମୁଁ ଏଠି ପନିରକୁ ଭାଜି ନେଉଛି। ଦେଖନ୍ତୁ, ଏଇଟା ଆମର ହାଲକା ରୋଷ୍ଟ ହେଇ ଆସିଲାଣି, ମାନେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ଏବେ ଦେଖନ୍ତୁ, ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବା। ଏବେ ଦେଖନ୍ତୁ, ଆମର ମସଲା ବିଲକୁଲ ଫୁଟିଗଲାଣି ଗ୍ରେଭିଟା। ଏବେ ଆମେ ଭାଜିକି ରଖିଥିବା ପନିରକୁ ସାଙ୍ଗେ ସାଙ୍ଗେ ବଟର ସହିତ ଆମେ ଏଥିରେ ଆଡ଼୍ କରିବା, କାହିଁକିନା ବଟର ସହିତ ଏଟାକୁ ଆଡ଼୍ କଲେ ଏହାର ଟେଷ୍ଟଟା ବହୁତ ଭଲ ଲାଗିବ। ଆପଣ ଦେଖନ୍ତୁ, ଏଇଟା ଗ୍ରେଭିଟା କେତେ ଆଉ ଟିକେ ଆମର ଫୁଟିବାର ଅଛି ଏହାକୁ। ଏଠି ଦେଖନ୍ତୁ, ଏହି ସମୟରେ ମୁଁ ଗୋଟେ ଗ୍ୟାସ୍ରେ ଗୋଟେ ପ୍ୟାନ୍ ନେଇକି ଏଠି ମୁଁ 2ରୁ 3 ଚାମଚ ମୁଁ ଏଠି ରାଶିକୁ ହାଲକା ଭାଜି ନେଉଛି। ଦେଖନ୍ତୁ, ଏଇଟା ମୁଁ ହାଲକା ଭାଜିବା, କେବଳ ଫୁଟିଲା ପର୍ଯ୍ୟନ୍ତ। ଏହାକୁ ପୁରାପୁରି କଲର୍ ଚେଞ୍ଜ କରିବାର ନାହିଁ, ମାନେ ପୋଡ଼ି ଦେବାର ନାହିଁ। ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଏହାକୁ ଟିକେ ହାଲକା ଆମେ ଭାଜି ନେବା। ଏବେ ଦେଖନ୍ତୁ, ଏଇଟା ଆମର ରେଡ଼ି ହେଇଗଲାଣି, ମାନେ ଫୁଟି ଆସିଲାଣି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ଆଉ ଏଇ ରାଶିରୁ ମୁଁ ଏଠି 2 ଚାମଚ ଏଥିରେ ଆଡ଼୍ କରୁଛି। ରାଶି ପକାଇବା ଦ୍ୱାରା ଆପଣଙ୍କର ଏ ତରକାରୀର ଟେଷ୍ଟଟା ବିଲକୁଲ ୟୁନିକ୍ ଲାଗିବ, ପୁରାପୁରି ଟେଷ୍ଟ ଚେଞ୍ଜ କରିଦେବ। ନିଶ୍ଚୟ ଏହାକୁ ଟ୍ରାଏ କରନ୍ତୁ। ଆଉ ଏଇଟା ପକାଇବେ ଆପଣ। ଦେଖନ୍ତୁ, ମୁଁ ଏଠି 3 ଚାମଚ ପକାଉଛି। ଏବେ ଆମର ପନିର ତରକାରୀ ଦେଖନ୍ତୁ, ପୁରାପୁରି ଫୁଟି ଆସିଲାଣି, ବିଲକୁଲ ରେଡ଼ି ହେଇଗଲାଣି। ଏବେ ମୁଁ ହାଲକା ରୋଷ୍ଟ କରିକି କସୁରୀ ମେଥିକୁ ନେଇଛି। ୟାପରେ ମୁଁ ଏହାକୁ ପକାଇ ନେଉଛି। ଆମର ଏଇଟା ବିଲକୁଲ ରେଡ଼ି ହେଇଯାଇଛି। ଏହି ରେସିପିକୁ ଘରେ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ଆଶା କରୁଛି ବହୁତ ପସନ୍ଦ ଆସିବ। ଆଉ ଭଲ ଲାଗିଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ଆଉ କେମିତି ଲାଗିଲା ମୋତେ କମେଣ୍ଟ କରିକି ଜଣାଇବେ। ରହିଲି, ନମସ୍କାର।